ନହେଲେ ଆସିବାଟା କଷ୍ଟ ଆଗରେ ଚାଲି ଚାଲି ଲାଗିରେ।
ହେଲା କି ତମେ ଦେଖ। ଓ ତାହେଲେ ଆମର ସେଟା ତାରାତାରିଣୀ ବିଚ୍, ଏଠି ବାଲକୁମାରୀ ସି ଗଲେ ଚଳେ ଆଉ, ନାଇଁ ଭାଇ?
ହଁ, ସେଇଟା ଆମର ଗଭର୍ଣ୍ଣମେଣ୍ଟ ବସ୍ ପଡ଼ୁଛି ଏଠି।
ଗଭର୍ଣ୍ଣମେଣ୍ଟ ବସ୍ ଅଛି ଏଠି, ଗଭର୍ଣ୍ଣମେଣ୍ଟ ବସ୍।
ଏଇଟା ଗଭର୍ଣ୍ଣମେଣ୍ଟ ଲୋକାଲ, ଏଇଟା ଆମର ଏଇଟା ଲୋକାଲ ବିଜନେସ୍ ହେଇଥିବ, ନହେଲେ ଲୋକାଲ ଆମର ମାନେ MLA ଏଠି ନା ଏମିତି ଆଉ।
ହଁ। ଓ ଆସିଲା, ସେ ଆସିବ ଭାରି କଷ୍ଟ।
2 କିଲୋମିଟରରେ ହେଲା ଭାଇ, ଏତା ହେଇଯିବ, ହାଲିଆ ହେଇଯିବ।
ହଁ,
2 କିଲୋମିଟର ହାଲିଆ ହେଇଯିବ।
ସିଆଡ଼େ ତାରାତାରିଣୀ
ହଁ, ନା ନାଇଁ, ଆମେ ଆସିବୁ ଗାଡ଼ିରେ ନା, ଚାଲି ଚାଲି ହାଲିଆ ହେଇଯିବେ। ଉପରକୁ ତମେ ଯାଇପାରିବନି, ଜାଣିଛ ନା ନାଇଁ?
ହେଲା ତ, ଆମର ତ ତାରାତାରିଣୀ ବିଚ୍ ଏଇଟା ସେମିତି ଆଉ
ବାଲକୁମାରୀ ସେମିତି ଆଉ।
ବାଲକୁମାରୀ ଆଉ ସେମ୍ ଆଉ ନା।
ହଁ, ମା ମଜା ଆଇছে ବସ୍।
କିନ୍ତୁ ତାରାତାରିଣୀ ହାଇଟ୍ ନାହିଁ, ହେଲା କି ଭାଇ?
ଏଇଟା ହାଇଟ୍ ଅଛି।
ଏଇଟା ହାଇଟ୍ ଅଛି ବହୁତ।
ହେଲା, ନାଇଁ, ସେଇଟା ହାଇଟ୍ କେମିତି ନାହିଁ, ସେଟା ପୁରା ଡାଉନ୍ ସେ କରିଛି ରାସ୍ତାଟା ସେମିତି।
ରାସ୍ତା ସେ କାଟି କାଟି କରିଦେଲାଣି, ହେଲା କି?
କାଟି କାଟି ଗଭର୍ଣ୍ଣମେଣ୍ଟ ମାନେ ସେଟା କରିଛି, ଏଇଟା ପୁରା ହାଇଟ୍ ଦେଖୁଛ ନା ନାଇଁ ଯେ?
ଏଟା ପୁରା ବେଶୀ ଆଗାଣି।
ଆଉ ହାଇଟ୍ ଅଛି, ଫୁଲ ଉଠିଛି ଉପରକୁ, ଜାଣିଛ ନା ନାଇଁ?
ପୁରା ଭାଇ, ବାଇକରେ ଆଇଲୁ, ଆଇଥାନ୍ତା, ନା ବାଇକରେ ଆମେ ଆସିପାରିଥାନ୍ତେ ନା ସ୍କୁଟିରେ।
ବାଇକ୍ରେ ଆସିବନି। ସ୍କୁଟି କି ବାଇକ୍ ଯୋଉଟା ତ ଆସିପାର, କିଛି ଅସୁବିଧା ନାହିଁ।
ତଥାପି ଭାଇ ଟିକେ ଅକଡ଼ା କାମ ଆସନ୍ତି ହେଲେ ବାଇକ୍ ହେଲା ଭୟ କଥା।
ପୁରା। ହଁ, ତମେ ଭୟ କଥା ତ ଆମମାନେ ପଳେଇ।
ମମି ତ ଉଠେଇ ଦେଇନଥାନ୍ତା। ମମି, ତୁ ବାଇକ୍ ପାଇଥାନ୍ତୁ
ଦେଖୁଛ ନା କିଛି ଉଠାଣି?
ବାଟଟା ଦେଖେ। କଷ୍ଟ ଭାଇ।
ହାଲେ ତ 50 ଟଙ୍କା ବିଲ୍ ତମେ ମାନେ 100 ଟଙ୍କା
ହଁ,
ଯାଇ।
ଆଉ ନହେଲେ ଥାଉ।
ନା, ଏଇଟା
ଯାଉ 100 ଟଙ୍କା କରୁ କଷ୍ଟକୁ ମୋ ଦ୍ୱାରା ହବନି ଭାଇ।
ନାଇଁ, ହାଲେ ହେଇଯିବ ରେ। ଏମାନେ ସବୁ ଲୋକ ମାନେ ଏଠି ଲାଗିରେ ଗାଡ଼ିରେ ଏକ ଗେରରେ ଆଗେ ଆସିବ।
ହଁ ପରା।
ପୁରା ଉଚ୍ଚରେ ଅଛି ଆଜ୍ଞା। ଦେଖୁଛ ନା କେମିତି ଉଠାଣି?
କିଏ ଆଇଥାନ୍ତା ବାଇକରେ? ମୁଁ ବାଇକ୍ ସ୍କୁଟିରେ ଆଇନଥାନ୍ତି। ଥାଉ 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 ଥାଉ, ମୁଁ ଆଇନଥାନ୍ତି ସ୍କୁଟିରେ, ସତରେ ଆଇନଥାନ୍ତି।
ଡରଥା ତ, ଡରଲେ ତ ତା ବିଚାରା।
ଯାହା ବି ଡର ଲାଗିଥାନ୍ତା ଟିକେ। ଖସିଲେ ସିଏ ଯାଇଥାନ୍ତା ନା।
ଖସିଲେ ସେ ଗାଡ଼ି ଷ୍ଟାର୍ଟ ନ କଲେ ଖସି ପଳେଇବ। ତିନ୍ତି ଯାଇଛି, ତିନ୍ତି ଯାଇଛି।
ଓ ମାଇ ଗଡ୍, ଜୟ ମା।
ଏ ବା।
ହଁ ପରା, ପୁରା ଖାଲି ଇନୋସେଣ୍ଟ ଜାଗା ବୁଝି ଡେଞ୍ଜର ନା। ଉଟି ପରି ଲାଗିଗଲା ଭାଇ, ଉଟି ପରି ଲାଗିଗଲା ମତେ।
ଆରେ ସେ କାଟି କାଟି ବନ୍ଦ। ଆଁ, ଦେଖୁଛ ନା ସିଟିଟା କେମିତି ଦେଖାଯାଉଛି ଦେଖେ।
ଉଟି ପୁରା ଏକ୍ଜାକ୍ଟ ଉଟି ପରି ଲାଗିଗଲାଣି। ଉଟି ଭାଇ ଏଇ ଜାଗା ଜାଣିଛ ନା?
ହଁ।
ହଁ।
ଏଇ ଜାଗା ଗଭର୍ଣ୍ଣମେଣ୍ଟ ବସରେ ଫିଟ୍ ନାହିଁ, ପୁରା ପ୍ରାଇଭେଟ ଗାଡ଼ି ଠିକ୍।
ହଁ ଭାଇ, ଉଟି ଯିବି ନା, ଉଟି ଜାଗା ନା, ଉଟିରେ ଇଣ୍ଡିଆ କହିଲେ ବଡ଼ ପାହାଡ଼ ବାହାରିବ।
ହଁ, ମତେ ଯୋଗ ଆସ ଥରେ। ଆରେ କିଏ କିଏ ଚାଲି ଚାଲି ଆସୁଛ?
ମାମା। ଓ ମାଇ ଗଡ୍।
ଦେଖେ ସମୁଦ୍ର।